ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆପଣମାନେ ଅପେକ୍ଷା କରିଥିଲେ ପିଏମ୍ କିଷାନ ଯୋଜନାର 15ତମ କିସ୍ତିର ଟଙ୍କା କେବେ ମିଳିବ। ଆପଣ ପ୍ରୁଫ୍ ସହିତ ଦେଖିବେ 15ତମ କିସ୍ତିର ଟଙ୍କା କେବେ ମିଳିବ, ଆଉ କେଉଁ ଚାଷୀକୁ ମିଳିବ, ଆଉ କେଉଁ ଚାଷୀକୁ ମିଳିବ ନାହିଁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଖବରଟି ଜାଣିପାରିବେ। ଯଦି ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ତ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଟ୍ୱିଟର ହ୍ୟାଣ୍ଡେଲ୍ ଆପଣମାନେ ଯଦି ଦେଖିବେ, ପରିଷ୍କାର ମେନସନ୍ ହୋଇଛି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି 15 କିସ୍ତି ଦ୍ୱାରା ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁ ଟଙ୍କା ଦିଆଯିବ, ତାହା ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯିବ। ତା ତଳକୁ ଟିକେ ଆସନ୍ତୁ, ଦେଖିପାରିବେ ଟ୍ୱିଟର ହ୍ୟାଣ୍ଡେଲ କ'ଣ ମେନସନ୍ ରହିଛି, ଯାହାକି ହିନ୍ଦୀରେ ଲେଖା ହେଇଛି ଯେ ଆଗାମୀ ଯେଉଁ 15ତମ କିସ୍ତି କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ଏଠି ସବୁ ଜିନିଷ ରହିଛି। ଦେଖନ୍ତୁ, eKYC କରିବା ବାଧ୍ୟତାମୂଳକ। eKYC ଯଦି କରିନଥିବେ, ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ଏହା ବାଦ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଡିବିଟି ମାଧ୍ୟମରେ ଯିବ, ସେଥିରେ ଆଧାର ସିଡ଼ିଂ ହୋଇଥିବା ଦରକାର। ତା ତଳକୁ ଦେଖନ୍ତୁ, ଗୋଟେ ଫଟୋ ମଧ୍ୟ ମେନସନ୍ ହୋଇଛି, ଯାହାକି ସେଥିରେ ରହିଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଗ୍ରିମ କିସ୍ତି କେ ସ୍ୱାଗତ त्योहार के जश्न के साथ। ତ ଆଗକୁ ଦୀପାବଳି ରହୁଛି, ଯାହାକି 15ତମ କିସ୍ତିର ଟଙ୍କା ଜାରି କରିପାରନ୍ତି, କିନ୍ତୁ ଏଠି କୌଣସି ତାରିଖ ମେନସନ୍ ହୋଇନାହିଁ। ତ ତା ପୂର୍ବରୁ ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେଉଁ ଆକାଉଣ୍ଟ ଆପଣ ଦେଖି ନିଅନ୍ତୁ, ଆପଣଙ୍କର eKYC ଠିକ୍ ରହିଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ ଠିକ୍ ରହିଛି କି ନାହିଁ, ଆଧାର ସିଡ଼ିଂ ଠିକ୍ ରହିଛି କି ନାହିଁ। କେମିତି ଦେଖିବେ ନା, ପିଏମ୍ କିଷାନ ପୋର୍ଟାଲକୁ ଯାଇ ଆପଣ ଫାର୍ମାର କର୍ଣ୍ଣରରେ ଯେଉଁ ନୋ your status ରହିଛି, ତାହାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ କ୍ୟାପଚା ଦେଇ ଯେଉଁ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଡିଟେଲ୍ସ ହିଁ ଆସିଯିବ ଆପଣଙ୍କର ଷ୍ଟାଟସ୍ଟି। ତ ଆପଣଙ୍କର ଯଦି ଇଲିଜିବୁଲ୍ ଷ୍ଟାଟସ୍ରେ ଏହିପରି ଶୋ କରୁଛି, ତାହେଲେ ସବୁ ଠିକ୍ ରହିଛି। ଯଦି ଏହା ଭିତରେ କୌଣସି ଗୋଟିଏ ଭୁଲ ରହିଛି ବା ନ ଶୋ କରୁଛି, ତାହେଲେ ତାହାକୁ ଯଥାଶୀଘ୍ର ସଠିକ୍ କରିଦିଅନ୍ତୁ। କିପରି କରିବେ, ମୁଁ ପୂର୍ବରୁ ମୋ ଚ୍ୟାନେଲ୍ ଭିଡ଼ିଓ ବନାଇ ରଖିଛି, ଆପଣମାନେ ଦେଖି ସଠିକ୍ କରିଦିଅନ୍ତୁ। ଯେହେତୁ ଜୁଲାଇ 27 ତାରିଖରେ ପିଏମ୍ କିଷାନ ଯୋଜନାର 14ତମ କିସ୍ତି ଟଙ୍କା ମିଳିଥିଲା, ଜୁଲାଇ 27ରୁ ନଭେମ୍ବର 27, 4 ମାସ କମ୍ପ୍ଲିଟ୍ ହେଉଛି। ତେଣୁ ନଭେମ୍ବର ମାସ ଯେକୌଣସି ଦିନ ସରକାର ଏଇ ପିଏମ୍ ଇଭେଣ୍ଟରେ ପିଏମ୍ କିଷାନର 15ତମ କିସ୍ତି ଟଙ୍କା ଦେବାର 3 ଦିନ ପୂର୍ବରୁ ଏଇଠାରେ ହିଁ ମେନସନ୍ କରିଥାନ୍ତି ସରକାର। ତେଣୁ ଆପଣମାନେ ନିଜର ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ଟି ଚେକ୍ କରିଦିଅନ୍ତୁ, ଆଉ ଯଦି କୌଣସି ଗୋଟିଏ ମିଷ୍ଟେକ୍ ଅଛି, ତାହେଲେ ତାକୁ ସୁଧାର କରିଦିଅନ୍ତୁ। କାରଣ ଏହି ମାସ ଆପଣଙ୍କୁ ବାକି ରହିଥିବା କିସ୍ତି ସହିତ 15ତମ କିସ୍ତିର ଟଙ୍କା ଆପଣଙ୍କ ଖାତାକୁ ଆସିବ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। Thank you.